ଆଉ ଆମେ ସମସ୍ତେ ଥାଇକି ବି ଏତେ ଡର ମାରୁଛି, ନର୍ଭସ୍, ବହୁତ ନର୍ଭସ୍ ଲାଗୁଛି।
ସବୁ ବ୍ୟାକ୍ ରୁହ, ବ୍ୟାକ୍ ରୁହ, ବ୍ୟାକ୍ ରୁହ।
New blog video. ଆଜି ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବହୁତ ଦିନ ହେଲା ବ୍ଲଗ୍ ଆଉ ହୋସ୍ ନାହିଁ, ରକ୍ତ ବି ଟିକେ ନାହିଁ ଦେହରେ। ମଣିଷ ଦେହରେ ଏମିତି ମାନେ ଇଏ ହେଲାଣି, ଆଉ ରକ୍ତ ନାହିଁ। ଦାଦା ଆଙ୍କେ ସବୁ କ'ଣ କହିବେ, ମଉସା ଦାଦା ସବୁ କ'ଣ କହିବେ ଜାଣିବା। ଆଉ ଆମ ସାଗର ଭାଇ ବି ସାଙ୍ଗରେ ଅଛି। ସବୁ ଆମେ ଦେଖିବା, ଜାଣିବା କ'ଣ ହେଇଛି, ମାନେ କେମିତିଆ ଭାବରେ ଦୌଡ଼ି ଗଲା, ତା ମୁଣ୍ଡ ନାହିଁ। ଆମେ ମାନେ ଆଶ୍ଚର୍ଯ୍ୟ ଏଟା, ମାନେ ଆଖିକୁ ଭରସା ହଉନି। ତ ଦେଖିବା ଚାଲନ୍ତୁ।
ନା ନା, କେହି ନାହାନ୍ତି, କେହି ନାହାନ୍ତି।
ନା, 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 ନା।
କେହି ନାହାନ୍ତି, କେହି ନାହାନ୍ତି।
ଦାଦା, କ'ଣ କହିବ କୁହ? ମାନେ ଯୋଉଟା ଗଲା, ମାନେ ଆମେ ତମ କଥା ବିଶ୍ୱାସ କରୁଛୁ, ଆଜି ବିଶ୍ୱାସ କରୁନୁ। ଏଟା ମାନେ ଏଇଟା କ'ଣଟା?
ତମେ ତ କହୁଛ ମୁଣ୍ଡ ନଥିବା ଭୂତ, ତମେ ନିଜେ ଜାଣିଛ ମୁଣ୍ଡ ନାହିଁ। କେତେବେଳେ ମୁଣ୍ଡ ନାହିଁ, କେତେବେଳେ ହାତ ନାହିଁ, କେତେବେଳେ ଗୋଡ଼ ନାହିଁ।
ରୂପ ସବୁବେଳେ ଦେଖାଉଛି।
ତାର ସବୁବେଳେ ରୂପ। ସେ 12ଟା ପରେ ତମେ ଦିନ 12ରେ ଆମେ ଆସିପାରୁନୁ, ତମେ ରାତି 12, 1, 2ଟା। ଦେଖ ଦେଖ।
ହଁ, ଅଛନ୍ତି।
ଚାଲି ଦେଖୁଛ ନା?
ମାଲୁ କେମିତି ଉଳୁଛି ଦେଖ।
ମୁଣ୍ଡ ଦେଖ, ମୁଣ୍ଡ ଅଧା ନାହିଁ ଦେଖ। ସେଇ ଚାଲିଲା ନଈ ନଈ କାହିଁକି ଆଗକୁ ଗଲା ବୋଧେ।
ମା ଲୋ, ଏଇ ବେ, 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 କୁଆଡ଼େ ଚାଲିଗଲା ବେ, କୁଆଡ଼େ ମେଳିଗଲା, କୁଆଡ଼େ ମେଳିଗଲା? ଦେଖନ୍ତୁ କେମିତି ମାନେ ଜାଗା କେମିତି ମାନେ ଭୟଙ୍କର ଲାଗୁଛି ପୁରା।
ଦେଖିପାରୁଥିବେ।
କଣ
ମାନେ ଇଏ ଖଡ଼ ଖଡ଼।
କଣ ବେ?
କଣ ହଉଛି ବେ? ମାନେ ଗଛ ଦେଖୁଥିବେ କେମିତି କୋଉ ଭଳି ଭାବରେ ଗଛ ହଉଛି ଦେଖିପାରୁଥିବେ।
ଗଛ ଦେଖିପାରୁଥିବେ।
ମାନେ ସାଂଘାତିକ, ମାନେ ମୋ ଦେହ ହାତ ସବୁ ଥରିଲାଣି। ମୁଁ ଆଉ କିଛି କଥା କହିଲା ପୁଣି ନାହିଁ। ଆଉ ଦେଖିପାରୁଥିବେ ଏଇ ବାଁଶ ସବୁଠାରୁ ମାନେ ଏତେ ଆବାଜ ହଉଛି।
ଆମେ ଆସୁ ଆସୁ
ଏଇ ଦେଖନ୍ତୁ, ଫେରି ଆବାଜ ହେଲା, ଦେଖିପାରୁଥିବେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଆସ।
ଆମର ସବୁ ଅଭ୍ୟାସ ହେଇଯାଇଛି ଏସବୁ ଜିନିଷ।
ନା ନା, ପଳେଇ ଚାଲ, ପଳେଇ ଚାଲ।
ଆମର ଅଭ୍ୟାସ ହେଇଗଲାଣି। ଛୋଟ ଛୋଟ ପିଲା ବି ଆମର ଦିନର ଦିନ ଇଏ ଆବାଜ।
ଏଇ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଡର ମାନୁଛି, ମାନେ ଏତେ ଡର ମାନୁଛି, ମାନେ କହିବା ପାଇଁ ଆଉ ମାନେ ଆମ ପାଖରେ ଭାଷା ନାହିଁ।
ଘର ବି କିଛି ନାହିଁ।
ଘର ଏଠି କୋଉଠି ଆସିବ?
ଘର କିଛି ନାହିଁ।
କହିବା ପାଖରେ କିଛି ଭାଷା ନାହିଁ। ମୁଁ ଆଉ କହିପାରୁ ମାନେ କହିପାରିବା ଆମ ଶକ୍ତି ନାହିଁ, କାହିଁକିନା ଆମ ଗୋଡ଼ ଦେଖନ୍ତୁ କେମିତି ଥରୁଛି, ଦେଖିପାରୁଥିବେ।
ମୋ ଗୋଡ଼ ବି ଦେଖନ୍ତୁ।
ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଥରୁଛି, ତାର ଗୋଡ଼ ବି ଥରୁଛି। ମାନେ ଏଇ ଦେଖନ୍ତୁ, ଫେରି ହେଲା ଆବାଜ।
ଦେଖିପାରୁଛ? ଆବାଜ ଆସୁଛି, ଦେଖିପାରୁଛ?
ମାନେ ଯୋଉ ଭଳି ଭାବରେ ଆମେ ଦେଖିଲୁଣି, ମୋ ହୋସ୍ ଉଡ଼ିଗଲାଣି। କିନ୍ତୁ ସମସ୍ତେ କହିଥିଲେ ସତ କଥା, ମୁଁ କିନ୍ତୁ ମିଛରେ ଭାବିଥିଲି। ଆଉ ଆସିକି ପହଞ୍ଚୁ, ଆସିଲା ପରେ ଯେଉଁ ଭଳି ଭାବରେ ଭୟଙ୍କର ଟାଇପ୍ର ସେ ବାହାରୁଛି, ଆଉ ଯେଉଁଭଳି ଭାବରେ ଟେକା ପଡ଼ୁଛି, ପଥର ପଡ଼ୁଛି, ମାନେ କ'ଣ କ'ଣ ନାହିଁ କ'ଣ ପଡ଼ୁଛି, ମାନେ କହି ହେଉନି। ପାରା ବି ଉଡ଼ି ଯାଉଛନ୍ତି ରାତିରେ। ରାତିରେ ତ ପାରା ଦେଖି ହୁଏନି, କିନ୍ତୁ ପାରା କେଉଁ ରୂପରେ ମାନେ କେଉଁ ରୂପରେ ଉଡ଼ି ଯାଉଛି। ଆଉ ସମସ୍ତ ଝାଳ ମାଳ।
Silent, silent.
ଆରେ ଭାଇ, ପାଟି କର ଟିକେ ରୁହ। ଆରେ ଭାଇ, ବିଲକୁଲ ପୁରା ପୁରା ସାଇଲେଣ୍ଟ,
ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା।
କଣ କରୁଛି ତମେ ଦେଖ। ସେ ବର୍ତ୍ତମାନ ଦେଖିବ, ଉଳିବ, ସବୁ କିଛି କରିବ। ଦେଖ ଦେଖ।
ଦେଖ।
ଦେଖ ଦେଖ ଦେଖ, ପୁରା ଟର୍ଚ ମାର, ଟର୍ଚ ଅଛି ନା ପାଖରେ? ମାର। ହଁ, ଦେଖ।
ପାଟି ଯୋଉ ଚିଲ୍ଲନି।
ଆରାମସେ ଦେଖ। ଏ ଦେଖ, ଏ ଦେଖ, ଏ ଦେଖ।
ତ ଏଇ ଭିତରକୁ ପଳେଇଲା, ଦେଖିପାରୁଥିବେ। ତ ଭିତର ଆଉ ବେଶୀ ବାଟ ଯିବାନି, ରହିଥ।
ବେଶୀ।
ରହିଛ, ରହିଛ।
ସେ ବାହାନେ ବାହାରିବ ନ ନାହିଁ।
ରହିଛ, ସେ ବାହାରନେ ବାହାରିବ ନହେଲେ ନାହିଁ। ବାହାରିବ, ବାହାରିବ, ସେ ଆପେ ବାହାରିବ। ମାନେ କୋଉ ଭଳିଆ ଭାବରେ ସେ ବାହାରୁଛି।
ଆଗକୁ।
ଝୁଲୁଛି ଆଉ ଆଗକୁ ଯାଉନି, ଆଉ ଆଗକୁ ଯାଉନି। ଝୁଲୁଛି, କୋଉ ଭଳି ଭାବରେ ଝୁଲୁଛି। ଏଇ ପଡ଼ିଗଲା। ମାଲୁ ମାଲୁ।
ଚିଲ୍ଲନି, ଚିଲ୍ଲ।
ଏଇ ଦେଖ ଦେଖ, କେମିତି ପଡ଼ିଗଲା ସେଠି ଦେଖନ୍ତୁ, ଦେଖନ୍ତୁ କେମିତି ଶୋଇଛି।
ଏଇ ଉଠିଲା, ଉଠିଲା, ଏଇ ଉଠିଲା, ଏଇ ଉଠିଲା।
ଡେଉଁଛି ସିଏ କଣ?
କିଛି କୁଆଡୁ ନାହିଁ ତା ଦେଖ କେମିତି। କିଛି ନାହିଁ ତ କିଛି କୁଆଡୁ ନାହିଁ। ତ ଯେଉଁଭଳି ଭାବରେ ଆମକୁ ଲାଗୁଛି, ମାନେ ବହୁତ ଭୟଙ୍କର ଜାଗା ବି, ମାନେ ଏତେ ଏମିତି ଜାଗା ମୁଁ କେବେ ଦେଖିନଥିଲି। ଆଉ ଆମ ସମସ୍ତେ ଥାଇକି ବି ଏତେ ଡର ମାନୁଛି, ନର୍ଭସ୍, ବହୁତ ନର୍ଭସ୍ ଲାଗୁଛି।
ଏଇପଟ ଜାଗାଟା ଆମର, ବୁଝିଲେ?
ଆଜ୍ଞା।
ଟୋଟାଲ ଚାଷ କରିପାରୁନ। ମୋ ଦେହକୁ ଦୁଇ ତିନି ଛାକି ଭୂତ ଆସିଛନ୍ତି। ମୁଁ ଆଣିକି ଲୋକଙ୍କ କତିରୁ ଡେଉଁରିଆ ପକେଇକି ବୁଲୁଛି, ବୁଝିଲ? ମୁଁ ଫେର ଆଣିଛି କୋଉଠି ଚାନ୍ଦବାଲି ଇଏରୁ, କିନ୍ତୁ ମୋତେ ଏଇ ଛଡ଼େଇ ପାରୁଥିଲେନି ଏପଟରେ।
ଏତେ
ମୁଁ ଚାନ୍ଦବାଲିରୁ ଆସିକି ଗୁଣିଆ ଛଡ଼େଇକି ଗଲେ। ସେଇଦିନ କତିରୁ ଭୂତ ପେତ ମୋ କତିକି ଆସୁନାହାନ୍ତି, ବୁଝିଲେ?
ହଁ, ଚାଲନ୍ତୁ ଯିବା କୋଉ ପଟରେ। ଆଉ ଗୋଟେ ପ୍ଲେସ୍ ଅଛି, ଦେଖି ଦେଖି ପଳେଇବା।
ଗୋଟେ ପ୍ଲେସ୍ ଅଛି, ଖାଲି ଦେଖିଦେବା। ତ ଆସନ୍ତୁ।
ହୁଁ। ହେଇ ର ର ର, ରହିଥ ରହିଥ ରହିଥ।
ଦେଖିପାରୁଥିବେ, ବହୁତ ଆବାଜ ହଉଛି।
ଚାଲ। ତ ଦେଖିପାରୁଥିବେ।
ମୁଣ୍ଡ ନାହିଁ, ପିଶାଚ କୋଳା ଯାଉଛି, ହାମ୍ବୁଡ଼ି ହାମ୍ବୁଡ଼ି ପୁରା ଯାଉଛି।
ଭାଇମାନେ ଦେଖନ୍ତୁ, କେମିତିଆ କ'ଣ ମାନେ ହଉଛି ଦେଖନ୍ତୁ, ସେଇ ଜାଗା ଉପରେ ଦେଖନ୍ତୁ।
ବହୁତ ଆମକୁ
ଟର୍ଚଟା ଟିକେ ମାର, ଟର୍ଚଟା।
ଆଗକୁ କେହି ଯାଅନି।
ଚ କେହି ଯାଅନି।
ଦେଖିପାରୁଥିବେ।
ଏଇ ନବୀନି କାଇଁ?
ନବୀନି, ନବୀନି।
ଏଇ ମାମିତ କର ନା। ଏଇ ନବୀନେ ବେ, ନବୀନେ।
ମାଲୋ ବେ ବେ ପଛେ ଏଇ ଚିଲନି ଚିଲନି।
ତ ଦେଖିପାରୁଛୁ ପଡ଼ି।
ରହିଥ ରହିଥ ରହିଥ।
ନବୀନି, ନବୀନି ଭାଇ, ଏମିତି କାଇଁ କହୁଛୁ? ନବୀନି, ନବୀନି, ନବୀନି।
ରହିଥ ରହିଥ, ତମେ ଚିଲନି। ପାଣି ଟିକେ ଦେ, ପାଣି ଅଛି କା?
2ଟା ହେଲାଣି, ଗୋଟେ ହେଲାଣି, ପାଣି କୋଉଠୁ ଆସିବ?
ସବୁ ବ୍ୟାକ୍ ରୁହ, ବ୍ୟାକ୍ ରୁହ, ବ୍ୟାକ୍ ରୁହ। ଏଇ ଏଇ ଏଇ, ରହିଥ ରହିଥ ରହିଥ। ଏଇ ସୀତମ, ପଛେ ପଛେ ପଛେ, ପଛପଟୁ ପଳେଇ ଆସ।
କଣ ହେଲା?
ସବୁ ପଛପଟୁ ପଳେଇ ଆସ। ତ ଦେଖିପାରୁଥିବେ।
ଏ ପଳେଇ ଆସ, ପଳେଇ ଆସୁନ, ଆରେ ପଳେଇ ଆସୁନ ଟିକେ ନା। କଣ ହେଲା?
ମୋ ସାଙ୍ଗରେ ଲାଗିଲ କଣ ପାଇଁ ଆଜି ଆସି? ମୁଁ ଜାଣିନି, ମୁଁ ତ ଶୋଇଥିଲି, ମତେ ଉଠେଇଲ କଣ ପାଇଁ? ତମେ ସବୁ କିଏ?
ଏ ନବୀନି।
ଦେଖିପାରୁଥିବେ, ତା ଦେହରେ ପଶିଯାଇଛି ଫାଇନାଲ କଳା ହଉଛି। କାହାକୁ ଛାଡ଼ିବିନି, ରକ୍ତ ପିଇମି ମୁଁ।
ତ ଯୋଉ ଭଳିଆ ଭାବରେ ଇଏ ହଉଛି, ମାନେ ସାଂଘାତିକ ଏଠି ହଉଛି, ମୁଁ କଣ କରିବି ମା? ଦେଖିପାରୁଥିବେ କେମିତି ହଉଛି ସେ।
ଏଇ ପଛକୁ ପଳେଇ ଆସ।
ଏ ସବୁ ଦାଦା ପଳେଇ ଆସ, ଦାଦା ପଳେଇ ଆସ, ପଳେଇ ଆସ, ଦାଦା ପଳେଇ ଆସ।
ପିଲାକୁ ଆଣିଛନ୍ତି, ତମେ ଛାଡ଼ି ଦେଇ ପଳେଇବା।
ରୁହ, ପଳେଇ ଆସ, କଣ ହଉଛି ଦେଖିବା, ପଳେଇ ଆସ। ରହିତ ରହିତ ଟିକେ, ଆସ୍ତେ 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 ପଛ, ଆରେ ଆସ୍ତେ ଆସ୍ତେ ପଛାସୁ।
ମାରିଦେମି ତାକୁ।
କାହାକୁ?
ସେଇ ମତେ ଉଠେଇଛି।
ପାରୁଛୁ ପାରୁଛୁ।
ମୁଁ ଆଣିଛି ଯେତେବେଳେ ମୁଁ ରିସ୍କ ନେବି ନା ଆଉ।
ଟିକେ ପଛେଇକି ରୁହ, ପଛେଇକି ରୁହ।
ଏ ପଛେ ଆସ, ପଛେ ଆସ।
ପଛେଇକି ରୁହ।
ତ ମାନେ ଏମିତି ହଉଛି, ଦେଖନ୍ତୁ କେମିତି ହଉଛି ସେ।
ଏଇ ପଛେ ଆସ।
ପଛେ ଏ ଭାଇରେ, ଇଏ କଣ ଅନା ଅନଉଛି? ଏ ଭାଇରେ, ଇଏ କଣ ହଉଛି? ଇଏ ଅନା ଅନଉଛି ସେ।
ମୁଁ ପାରିବି ନା।
ପାଣି ପାଣି ପାଣି।
ମାଲୋ, କଣ ଅନଉଛି ସେ?
ପାଣି ନାହିଁ।
ଏ ପାଣି ଅଛି, ପାଣି ଅଛି, ରୁହ, ରୁହ।
ଟିକେ ନା ନହେଲେ ପଳେଇ ଆସ, ଟିକେ ଦେଖିବା କଣ।
ପଳେଇ ଆସ, ମୋ କଥା ଶୁଣ, ତମେ ପଳେଇ ଆସ। ପାଣି ପାଣି ଦେ, ପାଣି ଦେ, ପାଣି ଦେ, ଜଲ୍ଦି ଦେ। ପାଣି ଦେ, ପାଣି ଦେ, ପାଣି ଦେ। କଣ ହେଲା? ମା, କଣ ହେଲା? କଣ ହେଲା? ହେଲା, କଣ ହେଲା? କଣ ହେଲା? ପାଣି, ପାଣି ଦିଅ, ଟିକେ ପିଅନ୍ତୁ, ପାଣି ଦିଅ।
ପାଣି ଦିଅ, ପାଣି ଦିଅ।
ପାଣିଟା ଦେଖେ, ପିଅନ୍ତୁ। କଣ ହେଲା ଦାଦା? କେମିତି କଣ ହେଲା?
ତମେ ମାନିଲନି, ମୁଁ ତମକୁ କହୁଛି 12ଟା ପରେ ଆଉ ଏଠିକି ଜାଗାକୁ ଦିନ 12ଟାରେ ଆସୁନାହାନ୍ତି, ତମେ ରାତି 12ଟାରେ ଡାକିଲ ଥିଲେ ଆଉ ଦେଖିବୁ ଆମେ ଭୂତ। ଦେଖିଲ ମୋର ଅବସ୍ଥା କଣ?
ଏ ସେ ଛୁଆଟାକୁ ଟିକେ ଉଠେଇ ଦିଅ।
ପିଲା ତ ଆସିବନି।
ମୋ ଛୁଆ ଦିଟା ପୁରା ପୁରା ବେହୁସ ହେଇଗଲାଣି।
3ଟା 11 ହେଲାଣି।
ଜଣେ ଜଣକୁ ପଳେଇଗଲାଣି, ଶୁଣିକି ତାକୁ ଧରିକି ନେଇଗଲେଣି। 3-4 ଦିନ, 3-4 ଦିନ ପରେ ହୋସ ଆସିବ ନ ଆସିବ ତା ଠିକ ନାହିଁ।
ତମ ଗୋଡ଼ ଫୋଡ଼ କିଛି ହେଇଛି ଟିକେ ନା ଦେଖ।
ମତେ ତ ଲାଗୁଛି ମୋ ମାନେ ଶରୀର ମୋ ଜୀବନ ଆଉ ନାହିଁ।
ଚାଲ ପଳେଇ ଚାଲ।
ତ ଭାଇ, ଯୋଉ ଭଳିଆ ଭାବରେ ଏଠି ହେଲା, ଆଉ କିଛି ସମ୍ଭାଳି ହଉନି, କାହିଁକିନା ସମସ୍ତେ ହଇରାଣ ହେଇଗଲେ ଏଠି, ସମସ୍ତେ ହଇରାଣ ହେଇଗଲେ ସବୁ। ଏତେ ଇଏ ହେଲା, ସବୁ ହଇରାଣ ହେଇଗଲେ। ଦେଖିପାରୁଥିବେ, ସିଏ ବି ସମସ୍ତେ ହେଲ୍ପ କଲେ ବି, ତାପରେ ବି ହଇରାଣ ବି ସବୁ ହେଇଗଲେ। କ'ଣ କରିବା? ଏଠି ବହୁତ ମାନେ ଏମିତି ହେଲେ ଯେ ମାନେ କେବେ ବିଶ୍ୱାସରେ ଭାବି ପାରୁନି। ଆଉ କେବେ ଆସିବୁନୁ ଏ ଜାଗାକୁ, ଆଉ କେବେ ଆସିବୁନୁ।
ଆମେ ଆଉ ଆସିବୁନି। ଆମର ଗୋଟେ ପିଲା ପୁରା ଇଞ୍ଜୁରି ହେଇଯାଇଛି, ପିଲାଟା ବା।
ପାଣି ବି ଟିକେ ପିଇ ପାରୁନୁ, ଏତେ ସାଂଘାତିକ ଲାଗୁଛି। ଇଏ ଛୁଆ, ଇଏ ଦାଦା ସବୁ ମାନେ ତାଙ୍କ ଦେହ ପୁରା ମାନେ ଅବସ୍ଥାର ବାର ବାଜି ହେଇଯିବ କହିତେ ଗଲେ। ତ ଚାଲନ୍ତୁ ଯିବା।
ଟାଇମଟା
ଟାଇମ୍ ବି 3ଟା ପରେ ଟାଇମ୍ ହେଲାଣି।
3ଟା 17।
ନେକ୍ସଟ ଟାଇମ୍ ଆଉ ଆସିବିନି।
ନେକ୍ସଟ ଟାଇମ୍ ଆଉ ଏଠିକି ଆସିବାନି। ଇଏ ଜାଗାକୁ ନେକ୍ସଟ ଟାଇମ୍ କେହି ଆସିବେନି।
ମୁଁ କାନ ଧରୁଛି।
ତୁ ବା ଦେଖିବୁ ଦେଖିବୁ ବୋଲୁ।
ମୁଁ ଆଉ ଭୁଲରେ ମୁଁ ଆଉ ଆସିବିନି।
ତତେ ମନା କରାଲା ତ ବାଦରେ କରିକି ନେଇ ଯାଉଥିଲୁ।
ମୁଁ ଜାଣିଥିଲି ନା।
ଯିବା।
ତ ଚାଲ ଯିବା।
3ଟା ରାତି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇରକମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଭାଇ ଏମିତି ଇଏ ହେଇଛି, ପାଟିରୁ ବି କଥା କହି ହେଉନି, ଏମିତି ଏତେ ପାଟି ମାନେ ଅଠା ଅଠା ମାରିଗଲାଣି ଭୂତକୁ ଦେଖିକି। ଆଉ ଦାଦାଙ୍କର ଅବସ୍ଥା ବହୁତ ସିରିୟସ୍ ହେଇଗଲା, ଆଉ ସେ ଛୁଆର ବି ବହୁତ ଅବସ୍ଥା ସିରିୟସ୍ ହେଇଗଲା। ତ ଚାଲନ୍ତୁ ଯିବା, ଘରେ ଯାଇକି ରେଷ୍ଟ ନେବା।